ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଅତର୍କ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜିର ଏହି ସ୍ପେଶିଆଲ ରିପୋର୍ଟରେ ଆମେ କଥା ହେବା ଭାରତୀୟ ସଂସ୍କୃତି, ଶିଳ୍ପ ଓ ଗୌରବର ଏକ ଅମୂଲ୍ୟ ଧରୋହର କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ। ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଏହି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହା ହେଉଛି ଭାରତର ପ୍ରାଚୀନ ଶିଳ୍ପକଳାର ଜୀବନ୍ତ ପ୍ରମାଣ। 13ଶ ଶତାବ୍ଦୀରେ ଗଙ୍ଗା ବଂଶର ରାଜା ନରସିଂହ ଦେବ ପ୍ରଥମେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ସୂର୍ଯ୍ୟ ଦେବତାଙ୍କ ରଥ ଆକୃତିରେ ନିର୍ମିତ ଏହି ମନ୍ଦିରରେ ରହିଛି 12 ଯୋଡ଼ା ଚକ୍ର ଓ ସାତଟି ଘୋଡ଼ା, ଯାହା ସମୟ ଓ ପ୍ରକୃତିର ଗତିକୁ ପ୍ରତିନିଧିତ୍ୱ କରେ। ପ୍ରତ୍ୟେକ ଚକ୍ର ଏପରି ଭାବେ ନିର୍ମିତ ହୋଇଛି, ଯାହାଦ୍ୱାରା ସମୟ ମାପିବା ସମ୍ଭବ ଥିଲା। ଏହା ହେଉଛି ପ୍ରାଚୀନ ଭାରତୀୟ ବିଜ୍ଞାନର ଏକ ଅଦ୍ଭୁତ ଉଦାହରଣ। କିନ୍ତୁ ସମୟର ଆଘାତ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଐତିହାସିକ ଅବହେଳା ଯୋଗୁଁ ଏହି ମନ୍ଦିରର ମୁଖ୍ୟ ଭାଗ ଧୀରେ ଧୀରେ ଧ୍ୱଂସ ହୋଇଯାଇଥିଲା। ବ୍ରିଟିଶ ଶାସନ କାଳରେ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଭିତରେ ବାଲୁକା ବା ରେତ ଭରାଯାଇଥିଲା। ଏବେ ଆସିଛି ଏକ ବଡ଼ ଖବର। ପ୍ରାୟ 120 ବର୍ଷ ପରେ ଭାରତୀୟ ପୁରାତତ୍ତ୍ୱ ବିଭାଗ ଏଏସ୍ଆଇ କୋଣାର୍କ ମନ୍ଦିର ଭିତରୁ ସେହି ରେତକୁ ବାହାର କରିବା ପାଇଁ କାମ ଆରମ୍ଭ କରିଛି। ଏହି ପଦକ୍ଷେପ ମନ୍ଦିରର ମୂଳ ଗଠନ ଓ ଐତିହାସିକ ସତ୍ୟକୁ ପୁନର୍ବାର ଲୋକଙ୍କ ସାମ୍ନାକୁ ଆଣିବ। ଆଜି କୋଣାର୍କ କେବଳ ଏକ ଐତିହାସିକ ସ୍ଥଳୀ ନୁହେଁ, ଏହା ହେଉଛି ଓଡ଼ିଶାର ପର୍ଯ୍ୟଟନ, ସଂସ୍କୃତି ଓ ଗୌରବର ଏକ ବଡ଼ ପରିଚୟ। ପ୍ରତିବର୍ଷ କୋଣାର୍କ ଫେଷ୍ଟିଭାଲ ଓ ଅନ୍ତର୍ଜାତୀୟ ବାଲୁକା ଶିଳ୍ପ ପର୍ବ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଏଠାକୁ ଆକର୍ଷିତ କରୁଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଆମ ଅତୀତର ଗୌରବ ଆଉ ବର୍ତ୍ତମାନର ପରିଚୟ ଏବଂ ଭବିଷ୍ୟତ ପିଢ଼ି ପାଇଁ ଏହା ଏକ ଅମୂଲ୍ୟ ଧରୋହର। ଏହାକୁ ସୁରକ୍ଷା କରିବା ଆମ ସମସ୍ତଙ୍କ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।